ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ଆସନ୍ତୁ ଆମ୍ଭେ ବିଶେଷ ସଙ୍ଗୀତ ଶୁଣିବା, ଶିଖିବା ଏବଂ ଈଶ୍ୱରଙ୍କର ଆରାଧନା କରିବା। Thank you.
ଗୌରବରେ ସମ୍ଭ୍ରମରେ ପରିପୂର୍ଣ୍ଣ ପ୍ରଭୁ ତୁମେ, ଧାର୍ମିକତାରେ ପବିତ୍ରତାରେ ପରିପୂର୍ଣ୍ଣ ପ୍ରଭୁ ତୁମେ। ଗୌରବରେ ସମ୍ଭ୍ରମରେ ପରିପୂର୍ଣ୍ଣ ପ୍ରଭୁ ତୁମେ, ଧାର୍ମିକତାରେ ପବିତ୍ରତାରେ ପରିପୂର୍ଣ୍ଣ ପ୍ରଭୁ ତୁମେ। ସୁଗୌରବ ରକ୍ଷଣକାରୀ, ସୁଗୌରବ ରକ୍ଷଣକାରୀ, ସଦା ପ୍ରଭୁ ହେ ତୁମେ। ଗୌରବରେ ସମ୍ଭ୍ରମରେ ପରିପୂର୍ଣ୍ଣ ପ୍ରଭୁ ତୁମେ, ଧାର୍ମିକତାରେ ପବିତ୍ରତାରେ ପରିପୂର୍ଣ୍ଣ ପ୍ରଭୁ ତୁମେ। ଦୂତଗଣ ସାଧୁଗଣ କରନ୍ତି ସଦା ତୁମ ସ୍ତୁତି, ଦିବାରାତ୍ର ତୁମ ଆରାଧନା କରନ୍ତି ନୀତି ନୀତି। ଦୂତଗଣ ସାଧୁଗଣ କରନ୍ତି ସଦା ତୁମ ସ୍ତୁତି, ଦିବାରାତ୍ର ତୁମ ଆରାଧନା କରନ୍ତି ନୀତି ନୀତି। ଗାନ୍ତି ତୁମ ଜୟ ଗୀତି ପ୍ରଭୁ, ଗାନ୍ତି ତୁମ ଜୟ।
ସମ୍ଭ୍ରମରେ ପରିପୂର୍ଣ୍ଣ ପ୍ରଭୁ ତୁମେ, ଧାର୍ମିକତାରେ ପବିତ୍ରତାରେ ପରିପୂର୍ଣ୍ଣ ପ୍ରଭୁ ତୁମେ। ସ୍ୱର୍ଗ ତୁମ ସିଂହାସନ, ପୃଥିବୀ ତୁମ ପାଦପୀଠ। ଅନାଦିରୁ ଅନ୍ତ ଯାଏ ତୁମେ ପ୍ରଭୁ ସର୍ବଶ୍ରେଷ୍ଠ। ସ୍ୱର୍ଗ ତୁମ ସିଂହାସନ, ପୃଥିବୀ ତୁମ ପାଦପୀଠ। ଅନାଦିରୁ ଅନ୍ତ ଯାଏ ତୁମେ ପ୍ରଭୁ ସର୍ବଶ୍ରେଷ୍ଠ। କେ ଅଛି ତୁମରି ସମାନ ପ୍ରଭୁ, କେ ଅଛି ତୁମରି ସମାନ? ସ୍ୱର୍ଗରେ ପୃଥିବୀରେ ସର୍ବ ଉଚ୍ଚରେ ତୁମ ନାମ। ସ୍ୱର୍ଗରେ ପୃଥିବୀରେ ସର୍ବ ଉଚ୍ଚରେ ତୁମ ନାମ। ସଗୌରବ ରକ୍ଷଣକାରୀ, ସଗୌରବ ରକ୍ଷଣକାରୀ, ସଦା ପ୍ରଭୁ ହେ ତୁମେ। ଗୌରବରେ ସମ୍ଭ୍ରମରେ ପରିପୂର୍ଣ୍ଣ ପ୍ରଭୁ ତୁମେ, ଧାର୍ମିକତାରେ ପବିତ୍ରତାରେ ପରିପୂର୍ଣ୍ଣ ପ୍ରଭୁ ତୁମେ। ଗୌରବରେ ସମ୍ଭ୍ରମରେ ପରିପୂର୍ଣ୍ଣ ପ୍ରଭୁ ତୁମେ, ଧାର୍ମିକତାରେ ପବିତ୍ରତାରେ ପରିପୂର୍ଣ୍ଣ ପ୍ରଭୁ ତୁମେ।
ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମୁଁ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର ଜଣାଏ ଏବଂ ନାରୀ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି। ମୋ ପ୍ରିୟମାନେ, ମୁଁ ବିଶ୍ୱାସ କରୁଛି ଆଜିର ସମ୍ବାଦ ଆପଣମାନଙ୍କୁ ନିଶ୍ଚିତ ଭାବରେ କଥା କହିବ, ଆପଣଙ୍କ ଜୀବନରେ ବହୁଳ ଆଶୀର୍ବାଦ ଆଣିବ। ମୁଁ ଆଜି ସାତ ପ୍ରକାର ନାରୀମାନଙ୍କର ସ୍ୱଭାବ ଓ ଚରିତ୍ର ବିଷୟ କହିବା ପାଇଁ ଚାହେଁ। ଏହି ମେସେଜ ଆପଣଙ୍କ ଜୀବନକୁ ନିଶ୍ଚିତ ଭାବରେ ରୂପାନ୍ତରିତ କରିବ, ଆପଣଙ୍କ ଜୀବନର ମୂଲ୍ୟବୋଧ ବଢ଼େଇବ, ଆପଣଙ୍କ ପର୍ସନାଲିଟି ଡେଭଲପ୍ କରିବ। ମୋ ପ୍ରିୟମାନେ, ପୃଥିବୀର ସବୁଠାରୁ ଜ୍ଞାନୀ, ଧନୀ ଓ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ରାଜା ଥିଲେ, ତାହାଙ୍କ ନାମ ସଲମନ, କିଙ୍ଗ ସଲମନ। ସେ ତାହାଙ୍କ ସମୟରେ ସବୁଠାରୁ ଶ୍ରେଷ୍ଠ ବିଶିଷ୍ଟ ଜେରୁସାଲମ ମନ୍ଦିର ସେ ନିର୍ମାଣ କରିଥିଲେ। ତାହାଙ୍କ ବିଷୟରେ ଶୁଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାହାଙ୍କର 700 ପତ୍ନୀ ଓ 300 ଉପପତ୍ନୀ ଥିଲେ। ଏଥିପାଇଁ ନାରୀମାନଙ୍କ ଚରିତ୍ର ବିଷୟରେ ସେ ବିଶେଷଜ୍ଞ। ତାହାଙ୍କର ଅନୁଭୂତି ମଧ୍ୟରେ ସେ ଭିନ୍ନ ଚରିତ୍ର ବିଷୟରେ ସେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିପାରନ୍ତି। 30 ପର୍ବ ଏବଂ 31 ପର୍ବ ମଧ୍ୟରେ ସଲମନ ରାଜାଙ୍କର ମାତା ଗଡଲି ଓମନ୍ ଥିଲେ, ଆଉ ସେ ନିଜ ପୁତ୍ରଙ୍କୁ ଯେଉଁ ଉପଦେଶ ଦେଇଅଛନ୍ତି ସେ ସମସ୍ତ ବିଷୟ ବର୍ଣ୍ଣନା କରାଯାଇଛି। ପ୍ରେସିୟସ୍ ଗୋଲ୍ଡେନ୍ ୱାର୍ଡସ୍ ଗୁଡ଼ିକ ସଲମନ ରାଜା ନିଜ ସାକ୍ଷ୍ୟ ଦେଇ ସେ ବର୍ଣ୍ଣନା କରନ୍ତି। ପ୍ରକୃତରେ ସଲମନଙ୍କର ନାମ 6ଟି ଥିଲା।
ବାବିଲୋନିଆନ ଟାଲମୁଡରେ ସେଇ ଛଅ ଗୋଟି ନାମ ଆମମାନେ ଦେଖିବାକୁ ପାଉ: ଲମୁଏଲ, ଜେଡେକାୟା, କୁହେଲେତ, ମେଲଙ୍ଖୋ, ଅଗୁର ଆଉ ସଲମନ। ମୋ ପ୍ରିୟମାନେ, ସେଥିପାଇଁ ଏହା ଜଣାପଡ଼େ ବା ଏହା ପ୍ରମାଣିତ ହୁଏ ଯେ ସଲମନଙ୍କର ମାତା ନିଜ ପୁତ୍ରଙ୍କୁ ସେ ଯେଉଁ ପ୍ରେସିୟସ୍ ଆଡ଼ଭାଇସ୍ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ତାହା ମାନେ ଦେଖିବାକୁ ପାଉ। ମୁଁ ଆଜି ଦୁଇଟି ବିଷୟ ସେୟାର କରିବା ପାଇଁ ଚାହେଁ। ଏଇ ସ୍ତ୍ରୀଙ୍କୁ କାହିଁକି ଗୁଣବତୀ ବୋଲି କୁହାଗଲା? ଦ୍ୱିତୀୟଟି ହେଉଛି, କାହିଁକି ଗୁଣବତୀ ସ୍ତ୍ରୀର ମୂଲ୍ୟ ମୁକ୍ତାଠାରୁ ଅଧିକ? ଗୁଣବତୀ କାହିଁକି କୁହାଗଲା? କାରଣ ସ୍ତ୍ରୀ ଏକ ବତୀ ସଦୃଶ୍ୟ, ଦୀପ ସଦୃଶ୍ୟ। ତାହାର ଗୁଣ ବତୀ ସଦୃଶ ଜଳୁଥିଲା। ଆଗକାଳରେ ବତୀ ଜଳେଇ ରଖୁଥିଲେ ଆଉ ବତୀଟି ଦୀପ ରୁଖା ଉପରେ ରଖୁଥିଲେ, ଯେପରି ଘରର ସବୁ କୋଣରେ ବା ଚାରିଆଡ଼େ ଆଲୋକ ପ୍ରଦାନ କରିପାରିବ ଆଉ ଲୋକମାନେ ବା ଘରର ଲୋକମାନେ ସମସ୍ତେ ଯିବା ଆସିବା କରିପାରିବେ, ସମସ୍ତ କାର୍ଯ୍ୟ କରିପାରିବେ, କୌଣସି କ୍ଷତି ହେବ ନାହିଁ। ବତି ଜଳିଲେ ଯେପରି ଗୃହ ଆଲୋକିତ ହୁଏ ଏବଂ ସମସ୍ତ କାର୍ଯ୍ୟ କରିହୁଏ, ସହଜରେ ଯିବା ଆସିବା, କାର୍ଯ୍ୟ କରିବା ସମ୍ଭବ ହୁଏ। ବତି ଲିଭିଗଲେ ଗୃହଟି ଅନ୍ଧକାର ହୁଏ, କୌଣସି କାର୍ଯ୍ୟ କରିହୁଏନି। ମୋ ପ୍ରିୟମାନେ, ସେହିପରି ଗୁଣବତୀ ସ୍ତ୍ରୀ ଏକ ଦୀପ ସଦୃଶ୍ୟ, ବତି ସଦୃଶ୍ୟ। ଦୀପ ଲିଭିଗଲେ ଘରଟି ଅନ୍ଧକାର ହେଇଯାଏ। ସେଇ ପ୍ରକାର ଗୁଣବତୀ ସ୍ତ୍ରୀ ନଥିଲେ ଘରଟି ଭାଙ୍ଗିଯାଏ। ଦ୍ୱିତୀୟରେ ଆମେ ଦେଖିବା ଗୁଣବତୀ ସ୍ତ୍ରୀର ମୂଲ୍ୟ କାହିଁକି ମୁକ୍ତା ଠାରୁ ମଧ୍ୟ ଅଧିକ। ମୋ ପ୍ରିୟମାନେ, ମୁକ୍ତା ବହୁମୂଲ୍ୟ, ଅତି ବହୁମୂଲ୍ୟ। ସବୁ ସ୍ଥାନରେ ଅତି ସହଜରେ ଶସ୍ତାରେ ମିଳେ ନାହିଁ। ସେହିପରି ଗୁଣବତୀ ସ୍ତ୍ରୀର ମୂଲ୍ୟ ଅଧିକ। 31 ପର୍ବ 10 ପଦରେ ଲେଖା ଅଛି, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ତାହାର ମୂଲ୍ୟ ମୁକ୍ତା ଠାରୁ ଅଧିକ। ପର୍ଲ, ରିଏଲ ମୁକ୍ତା ସମୁଦ୍ର ଗର୍ଭରେ ଥାଏ। ସମୁଦ୍ର ଗଭୀର ଜଳ ଭିତରେ ଡାଇଭର ବା ସମୁଦ୍ର ବୁଡ଼ାଳିମାନେ ଅକ୍ସିଜେନ୍ ନେଇ ସେମାନେ ସମୁଦ୍ର ଭିତରକୁ ଯାଆନ୍ତି ପର୍ଲ ସଂଗ୍ରହ କରିବା ପାଇଁ। ବିଭିନ୍ନ କଲର୍ର ମଧ୍ୟ ଥାଏ। ଏହା ଈଶ୍ୱରଙ୍କ ଆଶ୍ଚର୍ଯ୍ୟ ସୃଷ୍ଟି। ଏହାର ମୂଲ୍ୟ କାହିଁକି ଅଧିକ? କାରଣ ତାହା ଅତି ବହୁମୂଲ୍ୟ। ସବୁ ସ୍ଥାନରେ ଶସ୍ତାରେ, ଅତି ସହଜରେ ଶସ୍ତାରେ ମୁକ୍ତା ମିଳେ ନାହିଁ। ସମସ୍ତେ ମଧ୍ୟ ଗୁଣବତୀ ସ୍ତ୍ରୀ ହୋଇପାରନ୍ତି ନାହିଁ। ସ୍ପେଶିଆଲ କ୍ୱାଲିଟି ତାକୁ ବ୍ୟୁଟିଫାଇ କରେ। ଆସନ୍ତୁ ତେବେ 31 ପର୍ବ 10 ପଦରୁ ଶେଷ ପଦ ପର୍ଯ୍ୟନ୍ତ ଯେଉଁ ଗୁଣବତୀ ସ୍ତ୍ରୀର ଗୁଣଗୁଡ଼ିକ ବର୍ଣ୍ଣନା କରାଯାଇଛି, ତାହା ମାନେ ଦେଖିବା। 31 ପର୍ବ 29 ଏବଂ 30 ପଦରେ ଲେଖାଯାଏ, ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମ୍ଭେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ। ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ। Beauty, gift of God, but misuse of beauty is in vain. Misuse of beauty will lead you into sin. ମୋ ପ୍ରିୟମାନେ, ସୌନ୍ଦର୍ଯ୍ୟ ଈଶ୍ୱରଙ୍କର ଦାନ, କିନ୍ତୁ ସୌନ୍ଦର୍ଯ୍ୟକୁ ଯଦି ଆମେ ମିସୟୁଜ୍ କରିବା, ତାହା ପାପ ଆଡ଼େ କଢ଼େଇ ନିଏ। ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ ଲେଖା ଅଛି। ଈଶ୍ୱରଙ୍କୁ ଯେ ଭୟ କରେ, ସେ ପ୍ରଶଂସିତା ହେବ। ଈଶ୍ୱରଙ୍କୁ ଭୟ କରିବାର ଅର୍ଥ କ'ଣ? ଭୟ କରିବା, ଭକ୍ତି କରିବା, ସମ୍ମାନ କରିବା, ମାନ୍ୟ କରିବା, ଆଜ୍ଞାବହ ହେବା। ଈଶ୍ୱରଙ୍କୁ ଭୟ କରିବାର ଅର୍ଥ ହେଉଛି, to fear God is to hate evil. ପାପକୁ ଘୃଣା କରିବା, ପାପରୁ ଦୂରରେ ରହିବା ଓ ପାପ ପରିତ୍ୟାଗ କରିବା। ଈଶ୍ୱରଙ୍କୁ ଭୟ କରିବାର ଅର୍ଥ ହେଉଛି ଈଶ୍ୱରଙ୍କୁ ପ୍ରେମ କରିବା, ଈଶ୍ୱରଙ୍କୁ ଖୁସି କରିବା, ଈଶ୍ୱରଙ୍କ ପସନ୍ଦଯୋଗ୍ୟ ଜୀବନ କାଟିବା। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନେ ହିଁ ପ୍ରଶଂସିତା ହେବେ।
ଏ 31 ହିତୋପଦେଶ 31 ପର୍ବ 10 ପଦରୁ ଶେଷ ପଦ ପର୍ଯ୍ୟନ୍ତ ଯଦି ଆମମାନେ ଗୁଣବତୀ ସ୍ତ୍ରୀର କ୍ୟାରେକ୍ଟର ଷ୍ଟଡି କରୁ, କିଏ ସେ ସ୍ଥାନରେ ପ୍ରଶଂସା କରିଛନ୍ତି? ନିଜ ସ୍ୱାମୀ ଏବଂ ନିଜ ପିଲାମାନେ। ସେଥିପାଇଁ ପ୍ରଶଂସିତ ହେବା ନିମନ୍ତେ ଏ ସମସ୍ତ କ୍ୱାଲିଟି ଆପଣଙ୍କ ପାଖରେ ଥିବା ଆବଶ୍ୟକ। ତେବେ ଚାଲନ୍ତୁ, 31 ପର୍ବରେ ବର୍ଣ୍ଣନା କରିଥିବା ସେଇ କ୍ୱାଲିଟି ଗୁଡ଼ିକ ଆମମାନେ ଗୁଣବତୀ ସ୍ତ୍ରୀର କ୍ୱାଲିଟି ଗୁଡ଼ିକ ଷ୍ଟଡି କରିବା। She was smart and wise. ସେ ଅତି ଚାଲାକି ଆଉ ଚତୁରୀ ବୁଦ୍ଧିମତୀ ସ୍ତ୍ରୀ ଥିଲେ। ସେ ବାଣିଜ୍ୟ ଜାହାଜ ତୁଲ୍ୟ। ସେ ଦୂରରୁ ଆପଣା ଆହାର ସେ ଆଣୁଥିଲେ। ସେ ମଧ୍ୟ ରାତ୍ରି ଥାଉଁ ଥାଉଁ ଉଠୁଥିଲେ। ସେ ଆପଣା ପ୍ରିୟ ପରିଜନ ଓ ପରିବାରକୁ ଖାଦ୍ୟ ଯୋଗାଉଥିଲେ। ପୁଣି ଦାସୀଗଣମାନଙ୍କୁ ନିରୂପିତ କାର୍ଯ୍ୟ ମଧ୍ୟ ବାଣ୍ଟି ଦେଉଥିଲେ। ସେ ଆଳସ୍ୟର ଖାଦ୍ୟ ଖାଉନଥିଲେ। ଏହି ପ୍ରକାର ନିଜ ପରିବାରକୁ ମଧ୍ୟ ସେଇ ଖାଦ୍ୟ ଦେଉନଥିଲେ। She was good steward, good manager, good leader to delegate the works. She had concern for family, she had concern for her children, and she had concern for maid servant. Every day fresh and varieties ଖାଦ୍ୟ ଗୁଡ଼ିକ ଯୋଗାଉଥିଲେ। ମୋ ପ୍ରିୟମାନେ, ଅନେକ ମା ମାନେ ଅଛନ୍ତି, ଡେରିରେ ଉଠନ୍ତି, ଆଳସ୍ୟ ଖାଦ୍ୟ ପରିବାରକୁ ଦିଅନ୍ତି, ପିଲାମାନଙ୍କୁ ବାସି ଖାଦ୍ୟ ଦିଅନ୍ତି, ପିଲାମାନଙ୍କୁ ବାସି ଖାଦ୍ୟ ଦେଇ ସ୍କୁଲ ପଠାନ୍ତି, ଷ୍ଟେନ୍ ଫୁଡ୍ ଦିଅନ୍ତି। ମାତ୍ର ଗୁଣବତୀ ସ୍ତ୍ରୀ, ଗୁଣବତୀ ମା ପିଲାମାନଙ୍କର ଯେପରି କୌଣସି ଭିଟାମିନ୍ ଡେଫିସିଟ୍ ନ ହୁଏ, ସେଥିପାଇଁ ହେଲ୍ଦି ରହିବେ, ସେଥିପ୍ରତି ସେ ମନୋଯୋଗ କରନ୍ତି ଏବଂ ଭେରାଇଟିସ୍ ଖାଦ୍ୟ, ଭିଟାମିନ୍ ଖାଦ୍ୟ ନିଜ ପିଲାମାନଙ୍କୁ ଦେଇ ପ୍ରତିପୋଷଣ କରନ୍ତି। ଅନେକ ଆଦର୍ଶ ମାଆମାନଙ୍କ ବିଷୟ ଜାଣିଛି। ୱିକଲି ସେମାନେ ମେନୁ ପ୍ରସ୍ତୁତ କରନ୍ତି। ମଣ୍ଡେ ଆଳୁ ପରାଠା, ଟ୍ୟୁସଡେ ଇଡଲି ଚକୁଳି, ୱେଡନେସଡେ ପୁରୀ ତରକାରୀ, ଥର୍ସଡେ ଆଳୁଦମ ଦହିବରା, ଫ୍ରାଇଡେ ପିଠା ବା ଦୋସା, ସମ୍ବର ଦୋସା, Saturday egg bread butter, Sunday mutton, chicken ଇତ୍ୟାଦି। ଯେଉଁ ଗୁଣବତୀ ସ୍ତ୍ରୀ, ସେ ନିଜ ପରିବାରକୁ କେବେ ମଧ୍ୟ ଆଳସ୍ୟର ଖାଦ୍ୟ ଦିଅନ୍ତି ନାହିଁ। ଯେପରି ପିଲାମାନେ ହେଲ୍ଦି ହେବେ, ଭଲ ପାଠ ପଢ଼ିବେ। ଭଲ ଖାଇବା ଦ୍ୱାରା ପିଲାମାନଙ୍କର ବ୍ରେନ୍ ସାର୍ପ ହୁଏ, ମେମୋରି ବଢ଼େ, ମେମୋରି ପାୱାର ବଢ଼େ, ସେଥିପ୍ରତି ସେମାନେ ମନୋଯୋଗ କରନ୍ତି। ଗୁଣବତୀ ସ୍ତ୍ରୀର ଅନେକ କ୍ୱାଲିଟି ଆମେ ଏ ସ୍ଥାନରେ ଦେଖିପାରୁ। She was well wisher. ଲେଖାଯାଏ, ସେ କ୍ଷେତ କିଣେ, ବଳରେ ଅଣ୍ଟା ବାନ୍ଧେ, ଦ୍ରାକ୍ଷା କ୍ଷେତ୍ର ଚାଷ କରେ, ପ୍ରଚୁର ଫଳ ପାଏ, ଅନ୍ୟର ମଙ୍ଗଳ କରେ। ଏଥିରୁ ଆମେ ଜାଣିପାରୁ ସେ କଠିନ ପରିଶ୍ରମୀ, concern for her family and for others also. ଅନ୍ୟ ବିଷୟରେ ମନୋଯୋଗୀ ଥିଲେ, ଅନ୍ୟର ଉପକାରୀ, ଅନ୍ୟର ମଙ୍ଗଳ କରୁଥିଲେ, ପ୍ରେମୀ, ନିର୍ଲୋଭୀ, ନିସ୍ୱାର୍ଥପର, ଦାନୀ ଥିଲେ ଏବଂ ତାଙ୍କର ବଦାନ୍ୟତା ଦେଖୁଥିଲେ। ନେକ୍ସଟ ହେଉଛି ଗେଟ୍ ପ୍ରଫିଟ୍। ନିଜର ଏବଂ ଅନ୍ୟର ଲାଭ ଚେଷ୍ଟା ସେ କରୁଥିଲେ। ନିଜେ ହସୁଥିଲେ, ଅନ୍ୟକୁ ମଧ୍ୟ ହସଉଥିଲେ, ଅନ୍ୟର ମୁଖରେ ହସ ଫୁଟାଉଥିଲେ। She was generous. 19 ପର୍ବ 17, 21 ପର୍ବ 13 ପଦ, 28 ପର୍ବର 27 ପଦରେ ଲେଖାଯାଏ, ଯେ ଦରିଦ୍ର ପ୍ରତି ଦୟା କରେ, ତାହାର କେବେ ଅଭାବ ହୁଏ ନାହିଁ। ଯେ ଚକ୍ଷୁ ମୁଦେ, ସେ ଅନେକ ଅଭିଶାପ ପାଇବ। ସେ ଦୟାଳୁ, ଉଦାରଚିତ, ସୁହୃଦୟ ବ୍ୟକ୍ତି ଏବଂ ମୁକ୍ତହସ୍ତା ଥିଲେ। She was advance woman. ସେ ସବୁ କାର୍ଯ୍ୟରେ ଅଗ୍ରଣୀ ଥିଲେ। ଶୀତ ଋତୁ ଆସିବା ପୂର୍ବେ ନିଜ ହାତରେ ଚିତ୍ର ବିଚିତ୍ର ରଙ୍ଗ ବେରଙ୍ଗ ପୋଷାକ ସେ ତିଆରି କରୁଥିଲେ ଏବଂ ନିଜ ପରିବାରକୁ ସେ ପିନ୍ଧଉଥିଲେ। ଶୀତବସ୍ତ୍ର ସିଲେଇ ସ୍ୱାମୀ, ପିଲାମାନଙ୍କୁ ସେ ପିନ୍ଧାନ୍ତି।
ଅର୍ଥାତ୍ ଆମେ ଜାଣୁ, she was expert in sewing and knitting. ସବୁ କାର୍ଯ୍ୟରେ ସେ ପାରଙ୍ଗମୀ ଥିଲେ। Next, give credit to her husband. ଦୂରରୁ ଲୋକମାନେ ତାଙ୍କ ସ୍ୱାମୀଙ୍କୁ ଦେଖି ଚିହ୍ନା ଯାଉଥିଲେ। ଗୁଡ୍ ଏକ୍ଜାମ୍ପଲ୍ ଜୀବନ କାଟୁଥିଲେ। ୱିନିଂ ଆଟିଟ୍ୟୁଡ୍ ଥିଲା। ସେ ନିଜ ଉତ୍ତମ ଗୁଣରେ ସେ ଅନ୍ୟମାନଙ୍କୁ ଅତି ସହଜରେ ପ୍ରଭାବ ପକାଉଥିଲେ। ଅତି ପ୍ରଭାବଶାଳୀ ଗୁଣବତୀ ସ୍ତ୍ରୀ ଥିଲେ। Next, help others and get profit. Good business woman ଥିଲେ। ସୂକ୍ଷ୍ମ ବସ୍ତ୍ର କେବଳ ନିଜ ପରିବାର ପାଇଁ ପ୍ରସ୍ତୁତ କରୁଥିଲେ ତାହା ନୁହଁ, କିନ୍ତୁ ସୂକ୍ଷ୍ମ ବସ୍ତ୍ର ପ୍ରସ୍ତୁତ କରି ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ବିକ୍ରୟ କରି ପର ଉପକାର କରୁଥିଲେ। ଈଶ୍ୱରଙ୍କ ବାକ୍ୟରେ ନ୍ୟୁ ଟେଷ୍ଟାମେଣ୍ଟରେ ଆମେ ଦେଖିବାକୁ ପାଉ ଲିଡିଆ। ଲିଡିଆ ମଧ୍ୟ ୟୁରୋପର ଫାର୍ଷ୍ଟ ମିଶନାରୀ ଭାବରେ ବାଇଗଣୀ ବସ୍ତ୍ର ବିକ୍ରୟକାରିଣୀ ସ୍ତ୍ରୀ ଥିଲେ, ଯେ ସାଧୁ ପାଉଲଙ୍କ ସେବା କାର୍ଯ୍ୟରେ ସେ ସାହାଯ୍ୟ କରୁଥିଲେ। ମିଶନାରୀ ଜର୍ଣ୍ଣି ପାଇଁ ବା ଚର୍ଚ୍ଚ ବିଲ୍ଡିଂ ପାଇଁ ସେ ସପୋର୍ଟ କରୁଥିଲେ। ନିଜ ପରିବାର ପାଇଁ ଓ ସେବା କାର୍ଯ୍ୟରେ ଦୃଢ଼ ସ୍ତମ୍ଭ ପରି ସେ ଛିଡ଼ା ହେଉଥିଲେ। ଗୁଣବତୀ ସ୍ତ୍ରୀର ନେକ୍ସଟ ଗୁଣ ଆମେ ଦେଖିବା, she was confident and brave woman. ବଳ ଓ ଶୋଭା ତାର ବସ୍ତ୍ର ସ୍ୱରୂପ ଥିଲା। ସାହସୀ, ଭରସାଯୋଗ୍ୟ ସ୍ତ୍ରୀ ଥିଲେ। ସବୁ କାର୍ଯ୍ୟରେ ଉତ୍ସାହୀ, ସବୁ କାର୍ଯ୍ୟରେ ଅଗ୍ରଣୀ ଏବଂ ଦକ୍ଷ ପାରଙ୍ଗମୀ ଥିଲେ। କେବେ ଦୁଃଖ ଆସିଲେ, କଷ୍ଟ ସମସ୍ୟା ଆସିଲେ ଭାଙ୍ଗି ପଡ଼ୁନଥିଲେ, ହାରି ଯାଉନଥିଲେ। ପ୍ରଭୁଙ୍କଠାରେ ନିର୍ଭର କରି ସେ ସମସ୍ତ କାର୍ଯ୍ୟରେ ଲିଡରସିପ୍ ଦେଉଥିଲେ। ଲିଡରସିପ୍ କ୍ୱାଲିଟି ଥିଲା। ସେ ୱାଇଜ୍, ଲଭିଂ ଆଣ୍ଡ କାଇଣ୍ଡ ଥିଲେ। ତାଙ୍କ କଥା ଏତେ ସ୍ୱାଦଯୁକ୍ତ ଥିଲା, ମଧୁର ମିଷ୍ଟଭାଷୀ ଥିଲେ, ଜ୍ଞାନଯୁକ୍ତ କଥା କହୁଥିଲେ। ବାକ୍ୟରେ ଲେଖା ଅଛି, ଜ୍ଞାନବାନର ଓଷ୍ଠାଧର ଅମୂଲ୍ୟ ରତ୍ନ ସଦୃଶ୍ୟ। ଜଣଙ୍କର କଥାରେ ସମ୍ପର୍କ ଭାଙ୍ଗିଯାଏ, ଆଉ ଜଣଙ୍କର କଥାରେ ସମ୍ପର୍କ ଯୋଡ଼ି ହୁଏ, ସମ୍ପର୍କ ସୁଦୃଢ଼ ହୁଏ। ସେ ଜ୍ଞାନୀ ଓ ପ୍ରେମୀ, ଦୟାଳୁ ଥିଲେ। ମୋ ପ୍ରିୟମାନେ, ସେ ଲଭିଂ, କେରିଂ ମଦର ଥିଲେ। ସ୍ନେହୀ, ପ୍ରେମୀ, ଯତ୍ନଶୀଳ, ଦୟାଳୁ ଥିଲେ। ଦାୟିତ୍ୱବାନ ଓମନ୍ ଥିଲେ। ପିଲାମାନଙ୍କ ପ୍ରତି, ନିଜ ସ୍ୱାମୀଙ୍କ ପ୍ରତି ଏବଂ ଅନ୍ୟମାନଙ୍କର ମଧ୍ୟ ସେ ଦାୟିତ୍ୱ ନେଉଥିଲେ। ପିଲାମାନଙ୍କର ଓ ସ୍ୱାମୀଙ୍କର ଡିସିପ୍ଲିନ୍ ଆଚରଣରେ ସେ ମନୋଯୋଗ କରୁଥିଲେ। ଗୋଟିଏ ଆଦର୍ଶ ମାତା ଭାବରେ ସେ ଶୃଙ୍ଖଳିତ କରୁଥିଲେ। Keep credit to her family. ଗୁଣ ଭୟକାରୀ ମା ନିଜ ପରିବାର, ସ୍ୱାମୀଙ୍କର, ପିଲାଙ୍କର ନାମ ଉଚ୍ଚରେ ରଖୁଥିଲେ ବା ପରିବାର ନାମ ଉଚ୍ଚରେ ରଖେ। ସେ ସମାଜରେ ଚିହ୍ନାଯାଏ ଆଦର୍ଶ ଗୁଣ ସକାଶେ ସେ ସ୍ୱାମୀଙ୍କ ଦ୍ୱାରା ଓ ପିଲାମାନଙ୍କ ଦ୍ୱାରା ପ୍ରଶଂସିତା ହେଉଥିଲେ। ମୋ ପ୍ରିୟମାନେ, ଗୁଣବତୀ ସ୍ତ୍ରୀଙ୍କର ଗୁଣ, ଆଦର୍ଶ ନାରୀ, ଯାହାଙ୍କ ଦ୍ୱାରା ଅନ୍ୟମାନେ ଅତି ସହଜରେ ପ୍ରଭାବିତ ହେଉଥିଲେ। କନକ୍ଲୁଜନରେ ଜ୍ଞାନୀ ସଲମନ ଏ କଥା କହନ୍ତି, ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମ୍ଭେ ସେମାନଙ୍କ ଅପେକ୍ଷା ଶ୍ରେଷ୍ଠ। ଲାବଣ୍ୟ ପ୍ରବଞ୍ଚନାଜନକ, ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ। ହଁ ମୋ ପ୍ରିୟମାନେ, ଅନେକ ସୁନ୍ଦର ସ୍ତ୍ରୀମାନେ ଅଛନ୍ତି। ସୁନ୍ଦର ଭଲ, beauty is gift of God, but misuse of beauty leads into sin. ଦିନେ ସୌନ୍ଦର୍ଯ୍ୟ ଫେଡ୍ ହେଇଯାଏ। ବୟସ ହେଲେ ବ୍ୟୁଟି ଫେଡ୍ ହେଇଯାଏ, ଶରୀର ଶ୍ରିଙ୍କ ହୁଏ, ସ୍କିନ୍ ସ୍କୁଇଜ୍ ହେଇଯାଏ, ବାଳ ପାଚିଯାଏ, ଚୁଟି ଝଡ଼ିଯାଏ, ଆଖି ଧନ୍ଦଳା ହୁଏ, କାନକୁ ଭଲ ଶୁଭେନି, ଦାନ୍ତ ଝଡ଼ିଗଲେ ପାଟି ତୋତଲା ହେଇଯାଏ, ଆଣ୍ଠୁ ଗଣ୍ଠି ଦୁର୍ବଳ ହେଇଯାଏ, ଅଣ୍ଟା ବଙ୍କା ହେଇଯାଏ, ପାଦ ଘୋଷାରି ହୁଏ, ବଙ୍କୁଲି ବାଡ଼ିର ଆଶ୍ରୟ ନେବାକୁ ପଡ଼େ, ଅନ୍ୟର ସାହାରା ନେବାକୁ ପଡ଼େ, ଶରୀର ରୁଗ୍ଣା ହେଇଯାଏ, ଶରୀର ଦୁର୍ବଳ ହେଇଯାଏ ଓ ରୁଗ୍ଣା ହେଇଯାଏ।
ବିୟୁଟି ଦିନେ ଆପଣଙ୍କୁ ଧୋକା ଦେବ। ମାତ୍ର ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ। ଗୁଣବତୀ ସ୍ତ୍ରୀର ଏକ୍ସଲେଣ୍ଟ କ୍ୱାଲିଟି ଥିଲା। She was excellent woman, she was excellent wife, she was excellent mother, she was excellent neighbour. ସେଥିପାଇଁ ସେ ଧନ୍ୟ ହେଲା। ଧନ୍ୟ ଯେଉଁ ସ୍ତ୍ରୀ ଯାହାଙ୍କୁ ତାଙ୍କ ସ୍ୱାମୀ ଧନ୍ୟ ଧନ୍ୟ ବୋଲି କହନ୍ତି। ଧନ୍ୟ ସେଇ ମାତା ମା ଯାହାଙ୍କୁ ଆପଣା ସନ୍ତାନମାନେ ଧନ୍ୟ ଧନ୍ୟ ମା ବୋଲି କୁହନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଗୁଣବତୀ ସ୍ତ୍ରୀଙ୍କ ପରି ଗୁଣ ଦେଖାନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହଉ। ଗୁଣବତୀ ସ୍ତ୍ରୀ ପରି ଆପଣ ଯଦି ଜୀବନ କାଟିବେ, ନିଶ୍ଚିତ ଭାବରେ ସେ ଧନ୍ୟପଦ ପାଇବେ। God bless you. Shalom.
ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା।
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। Shalom, bye bye.